ନାହିଁ? ଆଚ୍ଛା, ତାହେଲେ ଆଗେଇ ଯିବା। ଆମେ ଧାତୁ ସହ ଜଳର ପ୍ରତିକ୍ରିୟା କିପରି ଘଟୁଛି ତାହା ଆମେ ଜାଣିଲେ। ଧାତୁ ଜଳ ସହ ପ୍ରତିକ୍ରିୟା କଲେ ତାହେଲେ କ'ଣ ଦିଏ? ଧାତବ ହାଇଡ୍ରୋକ୍ସାଇଡ୍ ଦିଏ ଆଉ ତତ୍ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ଏବଂ ସ୍ଥଳ ବିଶେଷରେ କେତେବେଳେ କେତେବେଳେ କୌଣସି କୌଣସି ଧାତୁ କ୍ଷେତ୍ରରେ ତାପ ଉତ୍ପନ୍ନ ହୁଏ। ଆମେ ଯେମିତି ଦେଖିଲୁ ଯେ ସୋଡ଼ିୟମ ଆଉ ପଟାସିୟମ କ୍ଷେତ୍ରରେ ଅତ୍ୟଧିକ ତାପ ଉତ୍ପନ୍ନ ହେଲା ଆଉ ସେଇ ତାପ ଯୋଗୁଁ ହାଇଡ୍ରୋଜେନ୍ ଗ୍ୟାସଟି ଜଳି ଉଠିଲା। ଆଉ କିନ୍ତୁ କ୍ୟାଲସିୟମ କ୍ଷେତ୍ରରେ ହାଇଡ୍ରୋଜେନ୍ ଗ୍ୟାସ୍ ମିଳୁଛି, କିନ୍ତୁ ଯେଉଁ ପରିମାଣରେ ତାପ ମିଳୁଛି ତାହା ଏହାକୁ ଜଳାଇବାରେ ସମର୍ଥ ହେଉନାହିଁ। ମ୍ୟାଗ୍ନେସିୟମ କ୍ଷେତ୍ରରେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କଲା ନାହିଁ, କିନ୍ତୁ ତାହା ଗରମ ଜଳ ସହ ପ୍ରତିକ୍ରିୟା କଲା। ଆଉ ଆଲୁମିନିୟମ, ଲୁହା ଏସବୁ କ୍ଷେତ୍ରରେ କ'ଣ ହେଲା? ଏହା ଗରମ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, ଏମାନେ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି। ଏସବୁ କଥା ଆମେ ଆଲୋଚନା କଲୁ। ଏବେ ଆଉ ଗୋଟେ କଥା ବି ମଧ୍ୟ ଜାଣି ରଖିଥାଅ ଯେ ଧାତୁ କ୍ଷେତ୍ରରେ କପର ଆଉ ରହିଛି ଆମର ସୁନା, ରୂପା, ଏ ତିନୋଟି ଧାତୁ ଏମାନେ ଜଳର ତିନୋଟି ଅବସ୍ଥା, ଯେକୌଣସି ଅବସ୍ଥା ସହ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ। ଇଏ ବି ମଧ୍ୟ ଜାଣି ରଖ ଆଉ ଏଇଟାକୁ ଲେଖି ରଖ। ତମ୍ବା, ରୂପା ଏବଂ ସୁନା ଏ ତିନୋଟି ଧାତୁ ଏମାନେ କୌଣସି ଅବସ୍ଥା ସହ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ। ହେଲା, ତାହେଲେ ଆମେ ଜାଣିଲେ। ତାହେଲେ ଲେଖିଦିଅ ତମ୍ବା, ରୂପା ଓ ସୁନା ଏ ତିନୋଟି ଧାତୁ ଜଳର ସହ ପ୍ରତିକ୍ରିୟା କରନ୍ତି ନାହିଁ। ହେଲା, କୌଣସି ଅବସ୍ଥା ସହ ପ୍ରତିକ୍ରିୟା କରନ୍ତି ନାହିଁ। ମୁଁ ଛକ ଚିହ୍ନ ମାରିଦେଲି, ଏହାର ଅର୍ଥ ପ୍ରତିକ୍ରିୟା କରନ୍ତି ନାହିଁ। ତମେ ଲେଖିଦେବ ପ୍ରତିକ୍ରିୟା କରନ୍ତି ନାହିଁ। ହେଲା, ଏବେ ଆମେ ଜାଣିବା ଧାତୁ ସହ ଅମ୍ଳର ପ୍ରତିକ୍ରିୟା, ଯେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ ବା ଏହା କିପରି ପ୍ରତିକ୍ରିୟା କରେ, ଆମେ ସେସବୁ କଥା ଜାଣିବା। ପିଲାମାନେ, ଧାତୁ ଅମ୍ଳ ସହ ପ୍ରତିକ୍ରିୟାକୁ ଆମେ ସେଇଭଳି ଭାବରେ ଗୋଟେ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ହିଁ ଆମେ ତାକୁ ପାଇପାରିବା, ନଚେତ ଏଗୁଡ଼ିକ ପ୍ରାୟତଃ ବିଜ୍ଞାନ ଯେଉଁ ପରୀକ୍ଷା ଗୁଡ଼ିକ ଏଗୁଡ଼ିକ ବିନା ଏକ୍ସପେରିମେଣ୍ଟ ବା ବିନା ପରୀକ୍ଷାରେ ଆମେ ତାକୁ ଶିଖିପାରିବା ନାହିଁ। କିନ୍ତୁ ଏଠାରେ ଆମକୁ ସେଭଳି କିଛି ଉପଲବ୍ଧ ନାହିଁ, ଆମକୁ ସେମିତି ମନେ ରଖିବା ପାଇଁ ପଡ଼ିବ ଯେ ଏମାନେ ପ୍ରତିକ୍ରିୟା କଲେ କ'ଣ ଘଟନ୍ତି। ହେଲା, ୟା ପାଇଁ ଆମେ କ'ଣ କରିବା? ବିଭିନ୍ନ ପ୍ରକାର ଧାତୁ ସଂଗ୍ରହ କରିବା। ଆମେ କ'ଣ କ'ଣ ଧାତୁ ସଂଗ୍ରହ କରିବା? ସୋଡ଼ିୟମ, ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ତ ଏଇଭଳି ଧାତୁ ଗୁଡ଼ିକ ଆମେ ସଂଗ୍ରହ କରିବା। ମ୍ୟାଗ୍ନେସିୟମ, ଆଲୁମିନିୟମ, ଲୁହା ଇତ୍ୟାଦି ଏଇ ଧାତୁ ଗୁଡ଼ିକ ସଂଗ୍ରହ କରିବା ଏବଂ ଏଇ ଧାତୁ ଗୁଡ଼ିକୁ ଆମେ ଅମ୍ଳ ସହ, ଏଠାରେ ଅମ୍ଳ ଭାବରେ ଆମେ କାହାକୁ ନେବା? ଅମ୍ଳ ଭାବରେ ଆମେ HCl ର ଲଘୁ ଦ୍ରବଣ, ହେଲା, ଆକ୍ୱିୟସ୍ HCl ନେବା। ଆଉ HCl ସହ ଏହାର ପ୍ରତିକ୍ରିୟା ଘଟି କ'ଣ କ'ଣ ଘଟିବ ଆମେ ସେ ବିଷୟରେ ଜାଣିବା। ଆମେ ପରୀକ୍ଷାଟିକୁ ପଛରେ କରିବା, କିନ୍ତୁ ଆଗେ ଏହି ଧାତୁ ଗୁଡ଼ିକ କିଭଳି ପ୍ରତିକ୍ରିୟା କରନ୍ତି ଆମେ ଦେଖିବା। ପିଲାମାନେ, ତମେ ଜାଣିଛ ଯେ ସୋଡ଼ିୟମ ଆଉ ପଟାସିୟମ ଏଇ ଦୁଇଟି ଧାତୁ, ଏ ଦୁଇଟି ଅତ୍ୟନ୍ତ ପ୍ରତିକ୍ରିୟାଶୀଳ। କାହା ସହ? ଅମ୍ଳଜାନ ସହ ଏବଂ ଜଳ ସହ। ତେଣୁ ଏମାନଙ୍କୁ ଅମ୍ଳ ସହ ପ୍ରତିକ୍ରିୟା କରାଇବା ଏକ ବିପଦଜନକ। ହେଲା, ଏଇ ଦୁଇଟି ଧାତୁ ଏମାନେ ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି, ଆଉ କାହା ସହ ନା ଜଳ ସହ। ଏ ଦୁଇଟି ସହ ଏମାନେ ତୀବ୍ର ପ୍ରତିକ୍ରିୟାଶୀଳ, ତୀବ୍ର ପ୍ରତିକ୍ରିୟାଶୀଳ ବା ଅତ୍ୟଧିକ ପ୍ରତିକ୍ରିୟାଶୀଳ। ତେଣୁ ଏଇ ଧାତୁ ଗୁଡ଼ିକ ତମେ ଜାଣିଛ ଯେ ଏସିଡ ବା ଅମ୍ଳ ହେଉଛି ଏକ କ୍ଷୟକାରୀ ପଦାର୍ଥ ବା ଏଗୁଡ଼ିକ ଦେହରେ ପଡ଼ିଲେ ଜଳିଯାଏ। ତମେ ଏସବୁ କଥା ତମେ ଟିଭି, ରେଡ଼ିଓ ଏସବୁରେ ତୁମେ ଶୁଣିଥିବ, ତୁମେ ଫିଲ୍ମ ସବୁରେ ଦେଖିଥିବ ଯେ ଏସିଡ ପକେଇକି କେମିତି ଜଳେଇ ଦଉଛନ୍ତି ଶରୀରକୁ। ତ ତା ମାନେ ତମେ ଏଥିରୁ କ'ଣ ବୁଝିଲ ଯେ ଅମ୍ଳ ଗୋଟେ ଏମିତି ଏକ ପଦାର୍ଥ ଯାହାକି ଅତ୍ୟଧିକ ମାନେ ସଂକ୍ଷାରଣ ବା ଅତ୍ୟଧିକ କ୍ଷୟକାରୀ। ଏହା ଆମ ଶରୀରରେ ପଡ଼ିଲେ ଏଗୁଡ଼ିକ କ'ଣ କ୍ଷତି ଘଟାଏ। ତା ମାନେ ଆମେ ଯେଉଁ ଧାତୁ ଗୁଡ଼ିକ ଅମ୍ଳଜାନ ଆଉ ଜଳ ସହ ପ୍ରତିକ୍ରିୟାଶୀଳ, ସେଗୁଡ଼ିକ କ'ଣ ଅମ୍ଳ ସହ ପ୍ରତିକ୍ରିୟା ଆମେ କରେଇବା କି ନା? ଏଗୁଡ଼ିକ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଆଉ ଏଇ କ୍ଷେତ୍ରରେ ଆମର ତାପ ବହୁତ ଉତ୍ପନ୍ନ ହେଉଛି।
ତମେ ଏହାକୁ ସାବଧାନ ସହକାରେ ତୁମକୁ କରିବା ପାଇଁ କୁହାଯାଇଛି, ତାହେଲେ ଅମ୍ଳ ସହ ତାକୁ ପ୍ରତିକ୍ରିୟା କରିବା ଏକ ବିପଦଜନକ। କିନ୍ତୁ ଆମେ ଯଦି କରେଇବା ତାହେଲେ କ'ଣ ଘଟଣାଟି ଘଟିବ? ଆମେ ତ କରିବା ନାହିଁ, କିନ୍ତୁ ଯଦି କରିବା ତାହେଲେ କ'ଣ ଘଟଣାଟି ଘଟିବ? ତାହେଲେ ସୋଡିୟମ HCl ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବ ନା NaCl। ପିଲାମାନେ, ଏଇ NaCl କ'ଣ ଜାଣିଛ? ଏହା ହେଉଛି ଖାଇବା ଲୁଣ। ଖାଇବା ଲୁଣ ସୃଷ୍ଟି କରେ। ଅର୍ଥାତ୍ ଯେତେବେଳେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରୁଛି ତାହେଲେ କ'ଣ ସୃଷ୍ଟି କଲା? ଏକ ଧାତବ ଲବଣ ସୃଷ୍ଟି କଲା। ହେଲା, ତତ୍ ସହିତ କ'ଣ ସୃଷ୍ଟି କରିବ? ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିବ। ବୁଝିହେଲା ନା ବୁଝିପାରିଲନି? ହେଲା, ତାହେଲେ ସେଇଭଳି ଭାବରେ ପଟାସିୟମ ଆଉ HCl ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିବ ନା ପଟାସିୟମ କ୍ଲୋରାଇଡ। ଇଏ ବି ମଧ୍ୟ ଏକ ଧାତବ ଲବଣ। ଇଏ ଆକ୍ୱିୟସ୍ ଫର୍ମରେ ବା ଜଳୀୟ ଦ୍ରବଣରେ ମିଳିବ ତମକୁ, ଆଉ ତତ୍ ସହିତ କ'ଣ ମିଳିବ? ହାଇଡ୍ରୋଜେନ ଗ୍ୟାସ ମିଳିବ। ସେଇଭଳି ଭାବରେ କ୍ୟାଲସିୟମ ଯେତେବେଳେ ଜଳ ଆମର ଲଘୁ HCl ସହ ପ୍ରତିକ୍ରିୟା କରିବ, ପ୍ଲସ୍, ମୁଁ ଏଠି ଟିକେ ଭୁଲ ଲେଖିଦେଲି, ତୀର ଚିହ୍ନ ଆବଶ୍ୟକ ନାହିଁ ମୋର ଏଠି। ତାହେଲେ କ'ଣ କରିବ ନା ପ୍ଲସ୍ HCl ସହ ଯେତେବେଳେ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ସୃଷ୍ଟି କରିବ? HCl aqueous ମାନେ ଏଠାରେ ଲଘୁ ଦ୍ରବଣ ହେଲା, କ୍ୟାଲସିୟମ କ୍ଲୋରାଇଡ CaCl2 plus hydrogen gas ମିଳିବ। ହେଲା, ମ୍ୟାଗ୍ନେସିୟମ ସେଇଭଳି ଭାବରେ ପ୍ରତିକ୍ରିୟା କରିବ ମ୍ୟାଗ୍ନେସିୟମ। ତ ଏଇଭଳି ଭାବରେ ଆମେ ଜାଣିଲେ ତାମାନେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ପାଇଲେ ନା ଧାତବ ଲବଣ ଓ ହାଇଡ୍ରୋଜେନ ଗ୍ୟାସ। ହେଲା, ହାଇଡ୍ରୋଜେନ ଗ୍ୟାସ। ଜାଣିପାରିଲ? ତାହେଲେ ଲେଖି ରଖିବ। ତାହେଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ଧାତବ ଲବଣ ସୃଷ୍ଟି ହୁଏ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହୁଏ। ହେଲା, ଏବେ ଆମେ ଆମର ପରୀକ୍ଷାକୁ ଯିବା। ଏଇଠି ଦେଖ, ସାବଧାନତା ଏଠାରେ ଆଗେ ଦିଆଯାଇଛି ତମର ପରୀକ୍ଷା, ତମର ବହିକୁ। ଏବେ ଚାଲ ବହିରେ ଅମ୍ଳ ସହ ପ୍ରତିକ୍ରିୟାକୁ ଆମେ ଯିବା। ସାବଧାନତା, ପରୀକ୍ଷା ନଳୀ ଧରିବା ପାଇଁ ଆଗେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଗୋଟେ ଦରକାର। ଟେଷ୍ଟ ଟ୍ୟୁବ୍ ହୋଲ୍ଡର ପିଲାମାନେ ଏମିତି ଦେଖିବା ପାଇଁ, ଏଟା ଟେଷ୍ଟ ଟ୍ୟୁବକୁ ତାକୁ ଧରି ରଖିବା ପାଇଁ, କାହିଁକି ନା ଟେଷ୍ଟ ଟ୍ୟୁବକୁ ଆମେ କେତେକ କ୍ଷେତ୍ରରେ ଆମେ ଗରମ କରିଥାଉ ବା ତାପ ଉତ୍ପନ୍ନ ହୁଏ, ତେଣୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଗୋଟେ ଚିମୁଟା ଭଳିଆ ହେଲା, ଗୋଟେ ଚିମୁଟା ଭଳିଆ। ଏମିତି ମୁଁ ତମକୁ ଦେଖେଇ ଦଉଛି, ଏମିତି ହେଲା, ଏଇଭଳିଆ ୟା ଭିତରେ ଟେଷ୍ଟ ଟ୍ୟୁବ୍ ରହିଥାଏ, ଟେଷ୍ଟ ଟ୍ୟୁବ୍ ୟା ଭିତରେ ରହିଥାଏ। ହେଲା, ତ ଏଇ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଏଇଟା, ଏହାରି ଦ୍ୱାରା ଆମେ ଟେଷ୍ଟ ଟ୍ୟୁବକୁ ଧରିବା ପାଇଁ ଆମେ ସକ୍ଷମ ହୋଇପାରିବା। ହେଲା, ତ ଏଇ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଆମେ ଟେଷ୍ଟ ଟ୍ୟୁବକୁ ଧରିବା। ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ପରୀକ୍ଷା ନଳୀକୁ ସର୍ବଦା ମୁହଁ ଠାରୁ ଦୂରେଇ ରଖିବ ସର୍ବଦା। ଏସବୁ ସାବଧାନତା ଆମକୁ ଦେଖିବା ପାଇଁ ପଡ଼ିବ। ପରୀକ୍ଷା ନଳୀକୁ କାହିଁକି ମୁହଁ ଠାରୁ ଦୂରେଇ ରଖିବା ନା ଏଥିରୁ ଯେଉଁ ତାପ ଉତ୍ପନ୍ନ ହେବ, ଯେଉଁ ଗ୍ୟାସ୍ ଉତ୍ପନ୍ନ ହେବ, ଏହା କ୍ଷତିକାରୀ, ସେଥିପାଇଁ ଆମେ ମୁହଁ ଠାରୁ ଦୂରେଇ ରଖିବା। ହେଲା, ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ବେଳେ ପରୀକ୍ଷା ନଳୀର ନିମ୍ନ ଭାଗକୁ ବାହାର ପଟୁ ଦେଖ। ହେଲା, ତା ପାଇଁ ଗୋଟେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ଅଛି। ହେଲା, ତା ପାଇଁ ଗୋଟେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ଅଛି। ମୁଁ ତୁମକୁ ଏଇଟା ଦେଖେଇ ଦଉଛି ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡଟି କ'ଣ, ଏଇଟା ତୁମେ ଦେଖିଲେ ଜାଣିପାରିବ। Test tube stand, test tube stand, test tube stand ଦେଖୁଛ ପିଲାମାନେ, ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ସବୁ ରହିଛି। ତ ଏଇ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ଆମେ ତାକୁ ରଖିଥାଉ। କାହାକୁ? ଟେଷ୍ଟ ଟ୍ୟୁବକୁ ରଖିଥାଉ, ଧାରଣ କରିଥାଉ। କାହିଁକି ନା ନହେଲେ ହାତରେ ଧରିଲେ ଏଗୁଡ଼ିକ କ'ଣ ହାତକୁ ଉତ୍ତପ୍ତ ଲାଗିବ, ଆମ ପାଇଁ କ୍ଷତିକାରକ। ତେଣୁ ଏଠାରେ ଦେଖ, ମୁଁ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡଟେ ସହ ଗୋଟିଏ ତୁମକୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡରର ବି ମୁଁ ଏଠାରେ ଚିତ୍ର ଗୋଟେ ନେଇ ଆସିଛି। ଏଇଠି ଦେଖିପାରୁଥିବ। ହେଲା, ଦେଖିପାରୁଛ? ଏଇଟା ହଉଛି କ'ଣ? ଏଇଟା ଟେଷ୍ଟ ଟ୍ୟୁବ୍ ହୋଲ୍ଡର। ହେଲା, ଦେଖିପାରୁଛ ତ? ଏଇଟା ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ଏଇଟା ହଉଛି ଟେଷ୍ଟ ଟ୍ୟୁବ୍, ଆଉ ଇଏ ହଉଛି ସ୍ପାଚୁଲା, ଆକୁ କହନ୍ତି ସ୍ପାଚୁଲା। ହେଲା, ସ୍ପାଚୁଲା ମାନେ ତମେ ଲବଣ କିଛି ବାହାର କରିବା ପାଇଁ, ମାନେ ବା କୌଣସି ପାଉଡର ଜିନିଷ, କୌଣସି କଠିନ ପାଉଡର ଜିନିଷକୁ ବାହାର କରିବା ପାଇଁ ଏହା ବ୍ୟବହାର କରାଯାଏ। ଆଉ ଏଇଟା ହଉଛି ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ। ହେଲା, ଏଥିରେ ଟେଷ୍ଟ ଟ୍ୟୁବ୍ ରଖାଯାଇଥାଏ। ଏଇ ଯେଉଁ ଗାତ ଗାତ ରହିଛି, ଏଥିରେ ଟେଷ୍ଟ ଟ୍ୟୁବ୍ ରଖାଯିବ। ଆଉ ଯେଉଁ ଏଇ ଦଣ୍ଡ ଗୁଡ଼ିକ ରହିଛି, ଏଥିରେ ଟେଷ୍ଟ ଟ୍ୟୁବକୁ ଧୋଇଲା ପରେ ତାକୁ ଉବୁଡ଼େଇକି, ମାନେ ଉଲଟେଇକି ରଖାଯିବ। ଆ ଭିତରେ ରଖିଦେଲେ ସେଥିରୁ ପାଣି ନିଗୁଡ଼ି ଯିବ, ହେଲା। ତାହେଲେ ଇଏ ଆମେ ଜାଣିଲେ ଯେ ଇଏ ହେଉଛି test tube holder, test tube stand, ଏସବୁ ଆମେ ବ୍ୟବହାର କରିବା ଆମର ଯେଉଁ ସାବଧାନତା ପାଇଁ, ହେଲା। ଏବେ ଆମେ 4 ନମ୍ବରରେ କ'ଣ? ଅମ୍ଳ ବ୍ୟବହାର କଲାବେଳେ ଆସ୍ତେ ଆସ୍ତେ କମ୍ ପରିମାଣର ଅମ୍ଳ ଢାଳିବ, ଧୀରେ ଧୀରେ, ଡ୍ରପ୍ ବାଇ ଡ୍ରପ୍, ତାକୁ ଗୋଟେ ଗୋଟେ ଡ୍ରପ୍ କରି ତାକୁ ମିଶାଇବା ପାଇଁ ପଡ଼େ, ଏକାଥରେ ମିଶାଯାଏ ନାହିଁ। ଏବଂ ଢାଳି ସାରିବା ପରେ ତତ୍କ୍ଷଣାତ୍ ଅମ୍ଳ ବୋତଲର ଠିପିକୁ ବନ୍ଦ କରିଦିଆଯିବ। କାରଣ କ'ଣ? ଅମ୍ଳ ଏକ ଗ୍ୟାସୀୟ ପଦାର୍ଥ, ଏହା ବାୟୁକୁ ଉଡ଼ିଯିବ, ହେଲା। ଆଚ୍ଛା, କିମ୍ବା କୌଣସି କାରଣରୁ ଅମ୍ଳ ଯଦି ହାତ ବାଜି ଗଳି ପଡ଼େ, ତାହେଲେ ବି ଆମ ପାଇଁ କ୍ଷତିକାରକ। ଅମ୍ଳ ହାତରେ ଲାଗିଲେ କ୍ଷତ ହୋଇପାରେ ଏବଂ ପୋଷାକରେ ପଡ଼ିଲେ ତାହା କ'ଣ ପୋଡ଼ିଯିବ, ହେଲା, ନଷ୍ଟ ହୋଇଯିବ। ତେଣୁ ସାବଧାନତା ଅବଲମ୍ବନ କରିବା ଉଚିତ। ପିଲାମାନେ, ତମେ ଜାଣିଛ, ଏଇ ଲାବୋରେଟୋରୀରେ ପରୀକ୍ଷା କରିବା ପାଇଁ ତୁମକୁ ହ୍ୟାଣ୍ଡ ଗ୍ଲୋଭ୍ସ ତୁମକୁ ଭର୍ତ୍ତି କରିବା ପାଇଁ ପଡ଼ିବ, ମାନେ ହାତରେ ଗ୍ଲୋଭ୍ସ ଆସୁଛି, ସେଇ ଗ୍ଲୋଭ୍ସକୁ ଭର୍ତ୍ତି କରିବା ପାଇଁ ପଡ଼େ। ଆଉ ତୁମକୁ ଗୋଟେ ଆପ୍ରନ୍ ପିନ୍ଧିବା ପାଇଁ ପଡ଼େ। ଆପ୍ରନ୍ ମାନେ ହେଉଛି ବିଜ୍ଞାନାଗାରର ଆପ୍ରନ୍। ବିଜ୍ଞାନାଗାରର ଆପ୍ରନ୍ ଯେଉଁଗୁଡ଼ିକ ପୁରା ଗୋଡ଼ ପର୍ଯ୍ୟନ୍ତ, ଆଉ ସେଗୁଡ଼ିକ ବିଶେଷ କରି କ୍ଷତି ଘଟାଏ ନାହିଁ, ମାନେ ସୂତାର ଆପ୍ରନ୍, ହେଲା। ଡକ୍ଟର ମାନେ ବି ଯେତେବେଳେ ଅପରେସନ କରନ୍ତି ବି ମଧ୍ୟ ସେଇ ପ୍ରକାର ଆପ୍ରନ୍ ପିନ୍ଧନ୍ତି। ତ ଯାହା ବି ହଉ, ତମେ ଏଇସବୁ ସାବଧାନତା ଅବଲମ୍ବନ କରିବା ଦରକାର। ତୁମ ପାଇଁ କାମ 4.13କୁ ଦେଖ। 4.13 କ'ଣ କହୁଛି ନା ପରୀକ୍ଷା ପାଇଁ ଆବଶ୍ୟକ ଜିନିଷ। ଆବଶ୍ୟକ ଜିନିଷ ଏଠାରେ କ'ଣ କ'ଣ ନିଆଯାଇଛି? 14ଟି ପରିଷ୍କାର ଶୁଷ୍କ ପରୀକ୍ଷା ନଳୀ। 14ଟି କାହିଁକି ନିଆଯାଇଛି ଆମେ ଏଇଠି କହିବା। ଗୋଟିଏ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ନେବା, ସ୍ପିରିଟ୍ ବତି ନେବା, ଦିଆସିଲି ନେବା, 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ ଫିତା, ଆଲୁମିନିୟମ ପାତ, ଲୁହା ଗୁଣ୍ଡ, କପର ଟର୍ନିଂସ ଆଉ ଅଙ୍ଗାରକ ଚୂର୍ଣ୍ଣ, ଆମର ସଲଫର ଚୂର୍ଣ୍ଣ, ଆୟୋଡିନ ଚୂର୍ଣ୍ଣ। ଏଠାରେ ଧାତୁ ଆଉ ଅଧାତୁ ସହ ଅମ୍ଳର କିଭଳି ପ୍ରତିକ୍ରିୟା ଘଟୁଛି ଆମେ ତାହା ଦେଖିବା, ହେଲା। ଆଉ କ'ଣ ନେବା ନା ଲଘୁ ଲବଣାମ୍ଳ ନେବା, ଲଘୁ ଗନ୍ଧକାମ୍ଳ ନେବା। ଛୋଟ କାଗଜରେ ଏ ଲେଖି ଗୋଟିଏ ପରୀକ୍ଷା ନଳୀରେ ଅଠା ଲଗାଅ, ପୁଣି ଏ ଲେଖି ଆଉ ଗୋଟିଏ, ଏଇଟା ଏ ନୁହେଁ, ହଁ, ମାନେ ଦୁଇଟା ଏ ଗୋଟେ ଗୋଟେ ପରୀକ୍ଷା ନଳୀରେ ଆମେ ଲଗେଇବା। ସେଇଭଳି ଭାବରେ B C D E F G ପର୍ଯ୍ୟନ୍ତ। ତାହେଲେ କେତୋଟି ହେଲା? 1, 2, 3, 4, 5, 6, 7, 7 ଦୁନେ 14ଟା। ବୁଝିପାରୁଛ ନା ନାହିଁ? ଏ ଦୁଇଥର, ବି ଦୁଇଥର, ସି ଦୁଇଥର, ଏଇଭଳି ଭାବରେ ଆମେ ଲେଖିବା। ପରୀକ୍ଷା ନଳୀ ରଖିବା ପାଇଁ ଦୁଇଟି ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ଆମେ ବ୍ୟବହାର କରିବା। ଦୁଇଟା ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ଆମେ ନେବା। ତାହେଲେ ଏଇ ପରୀକ୍ଷାଟିକୁ ଆରେଞ୍ଜମେଣ୍ଟ ଆମେ କରିବା କେମିତି? ଦେଖ ପିଲାମାନେ, ଏଠାରେ ଗୋଟେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ନେବା ଆଉ ଏଠି ଗୋଟେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ନେବା। ଏମିତି ଏଥିରେ ରହିବ କେତେଟା? 7ଟି ରହିବ। ଆଉ ଟିକେ ବଢ଼େଇ ଦଉଛି, 3 2 5 2 7 ହେଲା। ତାହେଲେ ଇଏ ଗଲା। ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ଆମେ ଆଉ ଗୋଟେ ରେ ନେବା। ସେଇଭଳି ଏଠାରେ 7ଟା ରଖିବା, 2 3 4 5 6 7 ମନେକର ହେଲା। ଆଚ୍ଛା, ଏଥିରେ ବି A B C D E F G ରହିବ। ଏଥିରେ ବି ମଧ୍ୟ A B C D E F G ରହିବ, ହେଲା। ଏଇଥିରେ କ'ଣ ମିଶାଇବା? HCl ମିଶାଇବା, ଲଘୁ ଲଘୁ HCl, ଆଉ ଏଥିରେ ରହିବ ଲଘୁ H2SO4, ହେଲା। ତ ଏଥିରେ ଦେଖ, ତୁମ ବହିରେ କ'ଣ କ'ଣ ଦିଆହେଇଛି? 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ ଫିତା। ତାହେଲେ ଏ ରେ ଆମେ ପକେଇଲେ ମ୍ୟାଗ୍ନେସିୟମ ଫିତା 5 ଗ୍ରାମ, ବି ରେ ପକେଇବା କେତେ? ଆଲୁମିନିୟମ, ହେଲା। ସି ରେ କ'ଣ ପକେଇବ? ଲୁହା ଗୁଣ୍ଡ Fe। D ରେ କ'ଣ ପକେଇବ? କପର ଟର୍ନିଂ Cu। ଇ ରେ କ'ଣ ପକେଇବ? ଇ ରେ ପକେଇବ ଆମର ଅଙ୍ଗାର ଚୂର୍ଣ୍ଣ କାର୍ବନ। ଆଚ୍ଛା, ଏଫ ରେ କ'ଣ ପକେଇବ? ସଲଫର ଚୂର୍ଣ୍ଣ S। ଆଉ ଜି ରେ କ'ଣ ପକେଇବ? ଆୟୋଡିନ ଚୂର୍ଣ୍ଣ I, ହେଲା। ସେଇଭଳି ଭାବରେ ଏଠାରେ ବି ମଧ୍ୟ ଏ ରେ କ'ଣ ପକେଇବ? ମ୍ୟାଗ୍ନେସିୟମ, ଆଲୁମିନିୟମ, ଆଇରନ୍, କପର, ଏଠି କାର୍ବନ, ଏଠି ହେଉଛି ସଲଫର, ଇଏ ହେଉଛି ଆୟୋଡିନ। ପିଲାମାନେ, ଏଥିରେ ଧାତୁ କିଏ ଅଧାତୁ କିଏ ଜାଣିପାରିଲ ତ? Magnesium, aluminium, iron, magnesium, aluminium, iron, copper ପର୍ଯ୍ୟନ୍ତ ଏମାନେ ହେଉଛନ୍ତି ଧାତୁ। ଇଏ ହେଉଛି ଧାତୁ, ହେଲା। ଆଉ ଏଠି ଅଧାତୁ କିଏ ରହିଲା ନା କାର୍ବନ, ସଲଫର ଆଉ ଆୟୋଡିନ, ଇଏ ହେଉଛି ଅଧାତୁ। ଜାଣିପାରିଲ? ଏଠି ବି ସେମିତି କାର୍ବନ, ସଲଫର ଆଉ ଆୟୋଡିନ, ଏମାନେ ହେଉଛନ୍ତି ଅଧାତୁ। ଆଉ ଧାତୁ କିଏ ରହିଲା? ଧାତୁ ରହିଲା ମ୍ୟାଗ୍ନେସିୟମ, ଆଲୁମିନିୟମ, ଆଇରନ୍ ଆଉ କପର, ଏମାନେ ହେଉଛନ୍ତି ଧାତୁ। ଠିକ ଅଛି।
ତାହେଲେ ପିଲାମାନେ, ଆମେ ଧାତୁ ଅଧାତୁ ଏଠାରେ କ'ଣ ଜାଣିପାରିଲେ? ଜାଣି ଆମେ ସେଥିରେ ଲଘୁ HCl ମିଶେଇବା ଆଉ H2SO4 ମିଶେଇବା। ଏବେ ଆମେ ମିଶେଇବା ପରେ ଆମେ ପ୍ରତିକ୍ରିୟା ଦେଖିବା। ଏହି ପ୍ରତିକ୍ରିୟାକୁ ମୁଁ ସମୀକରଣ ଦ୍ୱାରା ସୂଚିତ କରୁଛି, ହେଲା। କେଉଁ କ୍ଷେତ୍ରରେ କ'ଣ ଘଟିବ ତୁମେ ତାହାକୁ ଲକ୍ଷ୍ୟ କରିବ ପର୍ଯ୍ୟବେକ୍ଷଣରେ, ହେଲା। ତାହେଲେ ପ୍ରଥମେ ନେଇଥିଲି ମ୍ୟାଗ୍ନେସିୟମ ସହ HCl, ହେଲା। ଏଇଟା ହେଉଛି ନମ୍ବର 1, ଷ୍ଟାଣ୍ଡ ନମ୍ବର 1, ହେଲା। ଷ୍ଟାଣ୍ଡ 1ରେ ମୁଁ ମ୍ୟାଗ୍ନେସିୟମ ସହିତ HCl ମିଶେଇଛି। ଆଉ ଷ୍ଟାଣ୍ଡ 2ରେ କ'ଣ ମିଶେଇଛି ନା ମ୍ୟାଗ୍ନେସିୟମ ସହିତ H2SO4 ମିଶେଇଛି, ହେଲା। ଆକ୍ୱିୟସ୍ ବୋଲି ଲେଖିଦେବ, ହେଲା, ଆକ୍ୱିୟସ୍। ଠିକ ଅଛି। ତାହେଲେ ଏଥିରୁ କ'ଣ ମିଳିବ ପିଲାମାନେ? ଏଥିରୁ ମିଳିବ ମ୍ୟାଗ୍ନେସିୟମ କ୍ଲୋରାଇଡ୍, ହେଲା, ଆଉ ହାଇଡ୍ରୋଜେନ ଗ୍ୟାସ୍ ମିଳିବ। କିନ୍ତୁ ଏ କ୍ଷେତ୍ରରେ କ'ଣ ମିଳିବ? ଏଇ କ୍ଷେତ୍ରରେ ଷ୍ଟାଣ୍ଡ 2ରେ ମ୍ୟାଗ୍ନେସିୟମ ସହିତ ଏଠି ସଲଫେଟର ପ୍ରତିକ୍ରିୟା ହେତୁ magnesium sulphate MgSO4 plus H2, ହେଲା। ଜାଣିପାରିଲ ନା ନାହିଁ?
ସାର୍।
ହଁ, କୁହ।
ଆକ୍ୱିୟସ୍ ମାନେ?
କ'ଣ ଆକ୍ୱିୟସ୍? ହଁ।
ଆକ୍ୱିୟସ୍।
ଆଚ୍ଛା, ମୁଁ ଏଇଠି ତୁମକୁ ଆଉ ଥରେ ବୁଝେଇଦିଏ। ଏଇଟା ତମେ ଗଲା କ୍ଲାସରେ ନଥିଲ କି? ଏ ଦେଖ, ମୁଁ ଆକ୍ୱିୟସ୍ କହିଦଉଛି। ମୁଁ ଏଇ ଜାଗାରେ କହିଦଉଛି ଆକ୍ୱିୟସ୍ ମାନେ କ'ଣ।
ଥିଲି।
ଆକ୍ୱିୟସ୍ ମାନେ ହଉଛି ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ, ହେଲା। ଜାଣିପାରିଲ ଏବେ?
Yes sir.
ହେଲା ତ, ଜଳୀୟ ଦ୍ରବଣ ମାନେ ଜଳରେ ତାକୁ କିଛି ମାତ୍ରାରେ ଅମ୍ଳକୁ ମିଶାଇଲେ ଆମେ ତାକୁ ଆକ୍ୱିୟସ୍ ବା ଲଘୁ ଦ୍ରବଣ ବୋଲି କହିବା ଆମେ, ହେଲା। ଏହାକୁ ଲଘୁ ଦ୍ରବଣ ମଧ୍ୟ କୁହାଯାଇଥାଏ। ଆଚ୍ଛା, ତାହେଲେ ମ୍ୟାଗ୍ନେସିୟମର କଠିନ ଅବସ୍ଥା ସହ ଅମ୍ଳର ଆମର ଜଳୀୟ ଦ୍ରବଣ ଅବସ୍ଥାକୁ ମିଶାଇଲା ପରେ ଏଠାରେ ଏଇ ପ୍ରକାରର ପ୍ରତିକ୍ରିୟା ଘଟୁଛି। ସେଇଭଳି ଭାବରେ ଆଲୁମିନିୟମ ସହିତ ଯଦି ଆମେ HCl ମିଶାଇବା, ଆଲୁମିନିୟମ ସହିତ ଯଦି ଆମର ହାଇଡ୍ରୋଜେନ ସଲଫେଟ ମିଶାଇବା, ଏଇଭଳି ଭାବରେ ତାର ପ୍ରତିକ୍ରିୟା ତମେ ଦେଖିବ। ଏଥିରେ କ'ଣ ମିଳିବ ଦେଖ, ମୁଁ ତମକୁ ଏଠି ଦେଖେଇବା ପାଇଁ, ଏଠି ମନେ ରଖିବା ପାଇଁ ଆଉ ଗୋଟେ ଟ୍ରିକ୍ କହିଦଉଛି। ଦେଖ, ମ୍ୟାଗ୍ନେସିୟମ ଏଠି H ବାହାରିଗଲା, Cl ସହିତ ମିଶିଗଲା, ବୁଝିଗଲା ତ ଏବେ? ସେଇଭଳି ଭାବରେ ଏଠି HCl ସହ ପ୍ରତିକ୍ରିୟା କଲେ କ'ଣ ମିଳିବ ନା aluminium chloride AlCl3 plus hydrogen ମିଳିବ। ଏପଟରେ ଆଲୁମିନିୟମ ସହିତ ହାଇଡ୍ରୋଜେନ ସଲଫେଟ ବା ସଲଫ୍ୟୁରିକ ଏସିଡର ପ୍ରତିକ୍ରିୟା ହେତୁ ତାହେଲେ କ'ଣ ମିଳିବ? Aluminium sulphate Al2SO4 whole 3 plus hydrogen. ତ ପ୍ରତି କ୍ଷେତ୍ରରେ ତୁମକୁ ହାଇଡ୍ରୋଜେନ ଗ୍ୟାସ୍ ମିଳୁଛି ପିଲାମାନେ, ପ୍ରତି କ୍ଷେତ୍ରରେ ହାଇଡ୍ରୋଜେନ ଗ୍ୟାସ୍ ମିଳୁଛି। ତାହେଲେ ଏଇଟାକୁ ଆମେ ରିଡିଂ ଟିକେ ମାରିଦେବା। କ'ଣ ଏଠି ଲେଖା ହେଇଛି ନା ଏ ଲେଖା ଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକଟିରେ 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ ଫିତା ତୁମେ ପକାଅ। ସେଇଭଳି ଭାବରେ ବି ଲେଖା ଥିବା ସେଇଥିରେ ତୁମେ ଆଲୁମିନିୟମ ପକାଅ, ସି ଥିରେ ତୁମେ ଲୁହା ଗୁଣ୍ଡ ପକାଅ, ଡି ରେ କପର ଟର୍ନିଂସ, ଇ ରେ ତୁମେ ଅଙ୍ଗାରକ ଚୂର୍ଣ୍ଣ ପକେଇବ, ଆଉ ଏଫ ରେ ତୁମେ କ'ଣ ପକେଇବ ନା ସଲଫର ଚୂର୍ଣ୍ଣ, ଆଉ ଜି ରେ ତୁମେ ପକେଇବ ଆୟୋଡିନ ଚୂର୍ଣ୍ଣ। ଏଇଭଳି ଭାବରେ ପକେଇକି ତୁମେ ସବୁ ପରୀକ୍ଷା ନଳୀ ଗୁଡ଼ିକୁ ରେଡି କରି ରଖିବ ଏବଂ ଦେଖିବ ପ୍ରତି କ୍ଷେତ୍ରରେ ତୁମେ କିଛି ତୁମକୁ ମିଳୁଛି କି କିଛି। ଯେଉଁ କ୍ଷେତ୍ରରେ କିଛି ମିଳୁନାହିଁ ସେ କ୍ଷେତ୍ରରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ଉତ୍ତପ୍ତ କରିବା ପାଇଁ ପଡ଼ିବ, ହେଲା। ପ୍ରତିଟିକୁ ତୁମେ ସାମାନ୍ୟ ଯେଉଁଟାରେ ତୁମକୁ ଗ୍ୟାସ୍ କିଛି ମିଳୁନାହିଁ, ଅର୍ଥାତ୍ କିଛି ବୁଡ଼ବୁଡ଼ ବୁଡ଼ବୁଡ଼ କିଛି ତୁମକୁ ଗ୍ୟାସ୍ ମିଳୁନାହିଁ, ସେଇ ସବୁ ପରୀକ୍ଷା ନଳୀକୁ ତୁମେ କ'ଣ କରିବ? ତାକୁ ଉତ୍ତପ୍ତ କରିବ। ଦେଖ, ଷ୍ଟାଣ୍ଡ 1ର ଏ ପରୀକ୍ଷା ନଳୀ ଆଣି ସେଥିରେ ଧୀରେ ଧୀରେ ଏକ ଡ୍ରପର ସାହାଯ୍ୟରେ ଲଘୁ ଲବଣାମ୍ଳ ପକାଅ, ଆଉ ସେପଟରେ ଷ୍ଟାଣ୍ଡ 2ରେ ତୁମେ ତାକୁ ଲଘୁ ଆମର ଗନ୍ଧକାମ୍ଳ ବା H2SO4 ପକାଅ ଏବଂ ସେଗୁଡ଼ିକୁ ସ୍ପିରିଟ ବତି ସାହାଯ୍ୟରେ ସାମାନ୍ୟ ଉତ୍ତପ୍ତ କର। ଦେଖିବ ସେଥିରୁ କିଛି ଶବ୍ଦ ବାହାରୁଛି ଆଉ କିଛି ଗ୍ୟାସ୍ ବି ମଧ୍ୟ ବାହାରିବ, ହେଲା। ତାହେଲେ ଯାହା ତୁମେ ଦେଖିଲ ତାକୁ ତୁମେ ଖାତାରେ ଲେଖି ରଖ। ଏବେ ପ୍ରତି କ୍ଷେତ୍ରରେ ଯେଉଁ ଗ୍ୟାସ୍ ବାହାରୁଛି ତା ନିକଟକୁ ଏକ ଜଳନ୍ତା ଦିଆସିଲି କାଠିଟେ ନିଆବ, ହେଲା। ଆମେ ପ୍ରତି କ୍ଷେତ୍ରରେ ଯେଉଁ ଏଇଠି ଆମେ ଦେଖିବା, ଯେତେବେଳେ ଗ୍ୟାସ୍ ବାହାରିବ, ଏଇ ମନେକର ଏଇଠୁ ଏଇ ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା, ଏଇ ଗ୍ୟାସର ପ୍ରକୃତି ଜାଣିବା ପାଇଁ ଆମେ କ'ଣ କରିବା ନା ପ୍ରତି ଟେଷ୍ଟ ଟ୍ୟୁବ୍ ପାଖରେ, ମନେକର ଏଇଠି ଟେଷ୍ଟ ଟ୍ୟୁବଟେ ମୁଁ ନେଲି, ଆଉ ଏଇ ଟେଷ୍ଟ ଟ୍ୟୁବକୁ ଏଥିରେ ତ କିଛି ନେଇଛି ଲବଣାମ୍ଳ, ମନେକର ଏଇ ଟେଷ୍ଟ ଟ୍ୟୁବଟା ନେଲି, ମ୍ୟାଗ୍ନେସିୟମ ଆଉ HCl ମିଶେଇଛି, ଆଉ ଆକୁ ସ୍ପିରିଟ ବତି ଦ୍ୱାରା ଗରମ କଲି, ତ ଏଇଥିରୁ କିଛି କ'ଣ ବାହାରିବ?
କିଛି ବୁଦ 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 ଶବ୍ଦ ହେଇ କିଛି ବାହାରିବ, ଗୋଟେ ଗ୍ୟାସ୍ ଫଟକା ବାହାରିବ, ହେଲା। ଏହି ଗ୍ୟାସଟିର ପ୍ରକୃତି ଜାଣିବା ପାଇଁ ମୁଁ କ'ଣ କରିବି? ଗୋଟେ ଜଳନ୍ତା ଦିଆସିଲି କାଠିଟେ, ହେଲା, ଗୋଟେ ଜଳନ୍ତା ଦିଆସିଲି କାଠିଟେ ମୁଁ ୟା ନିକଟକୁ ଦେଖେଇବି। ଦେଖେଇଲା ପରେ ଏଇଟା କେମିତି ଶବ୍ଦ କରିବ ଜାଣିଛ? ଗୋଟେ ପପ୍, ଗୋଟେ ଫଟ କରିକି, ଯେମିତି ତମେ ଜାଣିଛ ଗ୍ୟାସ୍ ଲଗେଇଲା ବେଳେ କେମିତି ଗୋଟେ ଶବ୍ଦ ହୁଏ, ସେଇଭଳି ଶବ୍ଦଟେ ଏଠି ସୃଷ୍ଟି ହେବ। ଆଉ ତୁମେ ଅଧିକ ପରିମାଣରେ ଏହି ଗ୍ୟାସ୍ ଯଦି ସୃଷ୍ଟି ହେଉଥାଏ, ତାହେଲେ ଏହା ବିସ୍ଫୋରଣ ସୃଷ୍ଟି କରିବ, ମାନେ ଗୋଟେ ଢାଏ କରିକି ଶବ୍ଦ, ଯେମିତି ବାଣ ଫୁଟେ ସେଇଭଳି ଗୋଟେ ଶବ୍ଦ ସୃଷ୍ଟି ହେବ। ପିଲାମାନେ, ଏହାକୁ ସାବଧାନତା ସହକାର ସେଇଥିପାଇଁ ଆମେ ପରୀକ୍ଷା କରୁ ଡ୍ରପ୍ ବାଇ ଡ୍ରପ୍। ସେଇଥିପାଇଁ ଗୋଟେ ପରେ ଗୋଟେ ଡ୍ରପ୍ ଆମକୁ ମିଶେଇବା ପାଇଁ କୁହାଯାଇଛି ଲଘୁ ଲବଣାମ୍ଳ, କାରଣ ଏଥିରେ ଯଦି ଏକାଥରେ ମିଶେଇଦେବା ବହୁ ପରିମାଣରେ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ବିସ୍ଫୋରଣ ଘଟିବାର ସମ୍ଭାବନା ରହିଛି। ସେଥିପାଇଁ ଆମକୁ ଏହି ପ୍ରକାର ସାବଧାନତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ହେଲା, ତାହେଲେ ତମେ ଏଥିରୁ ଜାଣିପାରିଲ ଏହି ଗ୍ୟାସଟି କ'ଣ ନା ଏହା ହେଉଛି ହାଇଡ୍ରୋଜେନ ଗ୍ୟାସ୍। ପିଲାମାନେ, ଏଠାରେ ସିଦ୍ଧାନ୍ତ ଦିଆହେଇଛି, ଏହି ପରୀକ୍ଷାରେ ପପ୍ ଶବ୍ଦ ହେଉଛି ପ୍ରତିକ୍ରିୟାର ସୂଚକ, ଅର୍ଥାତ୍ ପ୍ରତିକ୍ରିୟା ସଂଗଠିତ ହେଲେ ହାଇଡ୍ରୋଜେନ ନିର୍ଗତ ହେବ, ଯାହାର ଦହନ ଦ୍ୱାରା ଶବ୍ଦ ସୃଷ୍ଟି ହେବ। ଅନ୍ୟ ପକ୍ଷରେ ପ୍ରତିକ୍ରିୟା ସଂଗଠିତ ନ ହେଲେ ହାଇଡ୍ରୋଜେନ ନିର୍ଗତ ହେବ ନାହିଁ। ତାହେଲେ କେଉଁ କ୍ଷେତ୍ରରେ ପ୍ରତିକ୍ରିୟା ସଂଗଠିତ ହେବ ନାହିଁ ପିଲାମାନେ? ଏଇ ଯୋଉ ତୁମେ ଦେଖିଲ ଆମର ଯୋଉ ଅଧାତୁ ଗୁଡ଼ିକ ହେଲା, ଅଧାତୁ ଗୁଡ଼ିକ ଆଉ କପର କ୍ଷେତ୍ରରେ, କପର ତମେ ଯୋଉ କପର ଏଠି ମୁଁ ତୁମକୁ ବ୍ୟବହାର କରିବା ପାଇଁ କହିଛି, ଆଇରନ୍ ପରେ କପର, ଏଇ କ୍ଷେତ୍ରରେ ପିଲାମାନେ କୌଣସି ପ୍ରତିକ୍ରିୟା ସଂଗଠିତ ହେବ ନାହିଁ, ହେଲା। ତ ଯଦି ବି ପ୍ରତିକ୍ରିୟା ସଂଗଠିତ ହେବ, ଏହାକୁ ଉତ୍ତପ୍ତ କରିବା ପରେ ସାମାନ୍ୟତମ ପ୍ରତିକ୍ରିୟା ସଂଗଠିତ ହେବ। କିନ୍ତୁ ଏଠାରେ ତୁମେ ଯୋଉ ସଲଫେଟ କ୍ଷେତ୍ରରେ ଆମର H2SO4 ଯୋଉ ହାଇଡ୍ରୋଜେନ ସଲଫେଟ କ୍ଷେତ୍ରରେ ଏଥିରେ କିନ୍ତୁ ପ୍ରତିକ୍ରିୟା ସୃଷ୍ଟି ହେବ। ତାହେଲେ ଏହି ପ୍ରତିକ୍ରିୟା ଗୁଡ଼ିକୁ ମୁଁ ତୁମକୁ ଏଠାରେ ଲେଖିଦଉଛି, ତୁମେ ଅନ୍ୟ ଗୁଡ଼ିକ ବି ମଧ୍ୟ ସେଇ ପ୍ରକାର ଲେଖିଦେବ। କପର କ୍ଷେତ୍ରରେ HCl ସହ କୌଣସି ପ୍ରତିକ୍ରିୟା ହେବ ନାହିଁ, ହେଲା। କିନ୍ତୁ କପର କ୍ଷେତ୍ରରେ H2SO4 କ୍ଷେତ୍ରରେ ତୁମର ପ୍ରତିକ୍ରିୟା ସଂଗଠିତ ହେବ, କପର ସଲଫେଟ ସୃଷ୍ଟି ହେବ, CuSO4, ଏଠି ବ୍ରାକେଟ ଦିଆଯିବ ନାହିଁ, ବ୍ରାକେଟ ଦିଆଯିବ ନାହିଁ, CuSO4 plus hydrogen gas ଏଠାରେ ସୃଷ୍ଟି ହେବ। କିନ୍ତୁ ଆଉ ଯେଉଁ କାର୍ବନ, ସଲଫର ଆଉ ଆୟୋଡିନ, ଏମାନଙ୍କ କ୍ଷେତ୍ରରେ କୌଣସି ପ୍ରତିକ୍ରିୟା ସଂଗଠିତ ହେବ ନାହିଁ। ଏକଥାଟି ମନେ ରଖ ପିଲାମାନେ। ଆଉ ଯାହା ମୁଁ ତୁମକୁ ଲେଖିବା କଥା ମୁଁ ତୁମକୁ ନୋଟ୍ସରେ ଲେଖିକି ଦେଇଦେବି। ଏଠାରେ ଲେଖିବା ପାଇଁ ଆଉ ସେତିକି ସମୟ ମୋତେ ଅଭାବ ଅଛି। ମୁଁ ଖାଲି ତୁମକୁ କହିଦେଲି, ତୁମେ ଏସବୁ କଥା ମନେ ରଖ ଆଉ ନିଜେ ପଢ, ନିଜେ ଜାଣ, ହେଲା। ଅଧାତୁ ଗୁଡ଼ିକ କ୍ଷେତ୍ରରେ ଏହି ପପ୍ ଶବ୍ଦ ଶୁଭେ ନାହିଁ, କାରଣ ଏଥିରେ କୌଣସି ପ୍ରତିକ୍ରିୟା ସଂଗଠିତ ହେଉନାହିଁ। ବ୍ୟତିକ୍ରମ ପିଲାମାନେ ଲକ୍ଷ୍ୟ କରିଛ କି କପର ସହିତ ଲଘୁ ଲବଣାମ୍ଳର କୌଣସି ପ୍ରତିକ୍ରିୟା ନାହିଁ? ମୁଁ ଏକଥା ତୁମକୁ କହିଦେଲି, ଲଘୁ ଲବଣାମ୍ଳ ସହିତ ଏହାର କୌଣସି ପ୍ରତିକ୍ରିୟା ନାହିଁ, ଏପରିକି ଉତ୍ତପ୍ତ କଲେ ବି ମଧ୍ୟ ହେବ ନାହିଁ। କିନ୍ତୁ ଏହା ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରିଥାଏ ଓ ପପ୍ ଶବ୍ଦ ଶୁଭେ। ସେଥିରେ ମୁଁ ତୁମକୁ ବି ମଧ୍ୟ ଏକଥା କହିଦେଲି, ହେଲା। ତାହେଲେ ପିଲାମାନେ, ଆଜି ଅମ୍ଳ ସହ ଆମର ପ୍ରତିକ୍ରିୟା ଗଲା ଧାତୁର। ତୁମେ ପରବର୍ତ୍ତୀ କ୍ଲାସରେ କ୍ଷାର ସମ୍ବନ୍ଧରେ ତୁମେ ଶିଖିବ, ଧାତୁ ଆଉ ଅଧାତୁ ସହିତ କ୍ଷାରର ପ୍ରତିକ୍ରିୟା କିପରି ଘଟିଥାଏ। ତ ଏଇ ପର୍ଯ୍ୟନ୍ତ ତୁମେ ନୋଟ୍ସ କ୍ଲିୟର କରିନବ, ତୁମେ ଭଲ ଭାବରେ ଏହାକୁ ପଢିବ ଆଉ ନୋଟ୍ସ କ୍ଲିୟର କରିନବ। ତୁମର ଯଦି ଆଜିକାର ପାଠ ଭିତରେ କ'ଣ କିଛି ଅବୁଝା ଅଛି, ତାହେଲେ ମତେ ପଚାରି ପାରିବ ଏବେ। କ'ଣ କିଛି ପଚାରିବ?
ସାର୍। ଆମେ ଯୋଉ ଅମ୍ଳ ଗୋଟେ ଗୋଟେ ଥୋପା ଢାଳିବା ଗ୍ୟାସ ବାହାରିବା ପର୍ଯ୍ୟନ୍ତ।
ହଁ, କୁହ। ଅମ୍ଳକୁ
ଗ୍ୟାସ ବାହାରିବା ପର୍ଯ୍ୟନ୍ତ ଗୋଟେ ଗୋଟେ ଠୋପା କରିନା ଢାଳିବା।
ହଁ, ଗୋଟେ ଗୋଟେ ଡ୍ରପ୍, ହଁ, ଗୋଟେ ଗୋଟେ ଡ୍ରପ୍ ସେଥିରେ ଆମେ ପକେଇବା। ଆମେ ସେଥିରୁ ମାନେ କାହିଁକି ଆମେ ଗୋଟେ ଗୋଟେ ଡ୍ରପ୍ ପକେଇବା ନା କେଉଁ କ୍ଷେତ୍ରରେ ପ୍ରତିକ୍ରିୟା ଘଟିବ, କେଉଁ କ୍ଷେତ୍ରରେ ପ୍ରତିକ୍ରିୟା ଶୀଘ୍ର ଘଟିବ ନାହିଁ ଆମକୁ ଜଣା ନାହିଁ। ସେଥିପାଇଁ ଆମେ ବିଶେଷ କରି ଦେଖିବା ଏଇ ମ୍ୟାଗ୍ନେସିୟମ ଆଉ ଆଲୁମିନିୟମ କ୍ଷେତ୍ରରେ ପ୍ରତିକ୍ରିୟାଟି ଶୀଘ୍ର ଘଟିବ। ଏଇ କ୍ଷେତ୍ରରେ ତୁମକୁ ଆଉ ଉତ୍ତପ୍ତ କରିବା ପାଇଁ ପଡିବ ନାହିଁ, ବୁଝିହେଲା? ଏଇ କ୍ଷେତ୍ରରେ ତୁମକୁ ସ୍ପିରିଟ ଲ୍ୟାମ୍ପରେ ଉତ୍ତପ୍ତ କରିବା ପାଇଁ ପର୍ଯ୍ୟନ୍ତ ଯିବାକୁ ଆବଶ୍ୟକ ପଡିବନି। କିନ୍ତୁ ଯେତେବେଳେ ଆଇରନ୍ ଆଉ କପର ପାଇଁ ଯିବ, ସେତେବେଳେ ତୁମକୁ ସ୍ପିରିଟ ଲ୍ୟାମ୍ପରେ କିଛି ମାତ୍ରାରେ ତୁମକୁ ଗରମ କଲେ ତୁମକୁ ସେଥିରୁ ଗ୍ୟାସ୍ ଉତ୍ପନ୍ନ ହେବ।
ସାର୍।
ହଁ, କୁହ।
2 Na plus 2H whole O ମିଶିଲେ କେମିତି ହଉଛି 2NaOH plus H2?
ଆଚ୍ଛା, ଆଉ ଥରେ, 2Na plus
2H
2H ହଁ।
2 O
H2O।
ହଁ।
ଯେଟା ମୁଁ ଲେଖିଛି ଠିକ ଲେଖିଛି?
ହଁ।
ହଁ, ତାପରେ କ'ଣ ମିଳିବ?
2Na।
2Na।
OH।
ହଁ, OH।
Plus H2।
Plus H2। ଆଚ୍ଛା, ମୁଁ ଏଥିରେ ଦେଖିଦଉଛି।
ହଁ।
ଏ ଦୁଇ, ଇଏ ଦୁଇ ଚାରି, ଏଠି ଚାରି ରହିଲା, ସୋଡିୟମ ଦୁଇ, ଏଠି ଅକ୍ସିଜେନ ବି ମଧ୍ୟ ଦୁଇ। ହଁ, ଠିକ ଅଛି। କ'ଣ ହେଲା? ଅସୁବିଧା କ'ଣ ହେଲା କହ।
ସାର୍, ଏଇଠି 2HO ଦେଇଛି, କିନ୍ତୁ ଏଇଠି ଆଗରେ ଲେଖିଦେଇଛି OH।
କୋଉଠି, କୋଉଠି, କୋଉଠି?
ସାର୍, ପ୍ଲସ୍ ପରେ ଗୋଟେ ଲେଖା ହେଇଛି 2HO2।
କୋଉ ପେଜରେ କହିଲୁ? ଏଇ ବହିରେ?
ହଁ।
ଆଚ୍ଛା, ମୁଁ ଟିକେ ଦେଖିଦଉଛି କୋଉଠି ତୁ କ'ଣ କହୁଛୁ ଟିକେ। କେତେ ନମ୍ବର ପେଜ? ଏଇଠି?
ହଁ।
ହଁ, ଏଠି କ'ଣ ହେଲା? ଏଠି କ'ଣ ଅସୁବିଧା କ'ଣ ହେଇଛି? ମାନେ ଓହ, ମୁଁ ଲେଖିଲା ବେଳେ ଖାଲି NA ଲେଖୁଛି, ଏଠାରେ 2Na କେମିତି ହେଲା ନା? ଏୟା ତ ନା କ'ଣ?
ହଁ।
ହଁ, ଏଇଟା ଆମେ କ୍ଲାସ 7ରେ ଆମେ ପଢିଛେ। କ'ଣ ଆମେ କ୍ଲାସ 7ରେ ପୁରା ଆମର ସମୀକରଣ ସମତୁଲ ଆମେ ପଢିଛେ, ବୁଝିହେଲା?
ହଁ।
ସମୀକରଣ ସମତୁଲ। ଆଚ୍ଛା, ଏଇ ଜାଗାରେ ପିଲାମାନେ ଖାଲି H2 ଲେଖା ହେଇଛି ନା, ପ୍ଲସ୍ ତାପ ବୋଲି ଲେଖିଦିଅ।
ହଁ।
ପ୍ଲସ୍ ତାପ, ସେଥିରୁ ପ୍ରଚୁର ପରିମାଣରେ ତାପ ବି ମଧ୍ୟ ମିଳିବ, ହେଲା? ପ୍ଲସ୍ ତାପ ବି ମଧ୍ୟ ଲେଖିଦିଅ। ଏଥର ବୁଝିପାରିଲ ଏଠି ଦୁଇ କାହିଁକି ସବୁ ଲାଗିଛି?
ହଁ।
ହଁ।